କାଳିଦାସ ଏ ପରିପ୍ରେକ୍ଷୀରେ ବାଧ୍ୟ ହୋଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁନାହାନ୍ତି, କାରଣ ସେ ଅନୁଭବ କରିଛନ୍ତି ଯେ ରତ୍ନାବତୀ ତାଙ୍କୁ ଚିହ୍ନି ପାରିଛନ୍ତି ଓ ତାଙ୍କର ଅଗାଧ ପାଣ୍ଡିତ୍ୟ ବିଷୟରେ ହୃଦୟଙ୍ଗମ କରି ମଧ୍ୟ ସସମ୍ମାନେ ଫେରାଇ ନେବାକୁ ଆସିଛନ୍ତି। ସେ ଅଗତ୍ୟା ସେ ସ୍ଥାନ ତ୍ୟାଗ କରିବାକୁ ଚାହାନ୍ତେ ଶ୍ୱଶୁର ତାଙ୍କୁ ବହିର୍ବାଟିରେ ରହିବାର ସମସ୍ତ ବ୍ୟବସ୍ଥା ସୁଚାରୁରୂପେ କରିଦେବା ସହିତ ସମୂହ ସହାନୁଭୂତି ଜଣାଇଲେ। ସେଠାରେ ରହି ସେ ରାଜାଙ୍କ ଆଦେଶ ଅନୁସାରେ ବହୁବିଧ ଶ୍ଲୋକ ରଚନା କରି ସନ୍ଧ୍ୟାରେ ବେଦଧ୍ୱନି କରିବାକୁ ଲାଗିଲେ। କାଳିଦାସଙ୍କର ଖାଇବା ପିଇବାରେ କୌଣସିଥିରେ ଅଭାବ ରହିଲା ନାହିଁ। ସବୁ ଥାଇ ନଥିଲା ପରି କେବଳ ଗୋଟିଏ ମାତ୍ର ଅଭାବ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥାଏ। ରତ୍ନାବତୀଙ୍କ ବିଚ୍ଛେଦ ସେ ସହ୍ୟ କରିପାରୁ ନଥାନ୍ତି। ତାଙ୍କର ଆଲିଙ୍ଗନ ନ ପାଇବା ପର୍ଯ୍ୟନ୍ତ ସେ ବଞ୍ଚିପାରିବେ ନାହିଁ। ସେ ତାଙ୍କ ବିଚ୍ଛେଦର ବିରହ ଜ୍ୱାଳା ଆଦୌ ସହ୍ୟ କରିପାରୁ ନଥାନ୍ତି। ଏ ପ୍ରକାର ଦୁଃଖରେ ତାଙ୍କ ହୃଦୟ ସଦାସର୍ବଦା ବିଦୀର୍ଣ୍ଣ ହେଉଥାଏ। ତଥାପି ଶ୍ୱଶୁରଙ୍କ ଆଦେଶ ଅନୁସାରେ ଧୈର୍ଯ୍ୟ ଧରି ରହିଥାନ୍ତି। ଦିନକୁ ଦିନ କାଳିଦାସଙ୍କର ଯଶଖ୍ୟାତି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। କେହି ତାଙ୍କୁ ବିଦ୍ୟାବୁଦ୍ଧିରେ ପରାଜୟ କରି ପାରୁନଥାନ୍ତି। ସେ ତ ସରସ୍ୱତୀଙ୍କର ବରପୁତ୍ର, ତାଙ୍କୁ ଅବା ଜାଣନ୍ତା କିଏ? ତାଙ୍କର ସୁନ୍ଦର ବନ୍ଦନା, ମଧୁମୟ ରାଗିଣୀ, କଣ୍ଠନିଃସୃତ ବେଦ ସଙ୍ଗୀତର ଧ୍ୱନି ସମସ୍ତଙ୍କୁ ବିମୋହିତ କରୁଥାଏ। ଆବାଳ ବୃଦ୍ଧ ବନିତା ତାଙ୍କର ବେଦବେଦାଙ୍ଗ ଶ୍ରବଣ କରି କୃତାର୍ଥ ହେଉଥାନ୍ତି। ସମସ୍ତଙ୍କ ମୁଖରେ ଭୂରି ଭୂରି ପ୍ରଶଂସା ହେଲେ ଏସବୁ ପଣ୍ଡିତମାନଙ୍କୁ କଣ୍ଟକଯୁକ୍ତ ଭଳି ବୋଧ ହେଉଥାଏ। ନିଜର ଅପରୂପା ଲାବଣ୍ୟମୟୀ ସୁନ୍ଦରୀ ସ୍ତ୍ରୀକୁ ଯଦି ସେ ଉପଭୋଗ ନ କରିପାରିଲେ, ସ୍ତ୍ରୀ ହୋଇ ଯଦି ସ୍ୱାମୀଠାରୁ ଅନ୍ତର ହୋଇ ରହିଲା, ତେବେ ଏ ପ୍ରକାର ଦୁଃଖଠାରୁ ଅନ୍ୟ କିଛି ବଡ଼ ଦୁଃଖ ଓ ନିର୍ଯାତନା ନାହିଁ। ଦିନକୁ ଦିନ ଦାସେ ଭାଙ୍ଗି ପଡ଼ିଲେ। ଏ ପ୍ରକାର ଶୈଳବିଦ୍ଧ ଯନ୍ତ୍ରଣା ତାଙ୍କୁ ଦିନକୁ ଦିନ ମର୍ମାହତ କରିପକାଇଲା। ଏଥିରେ ସେ ନିଜକୁ ହୀନ ମନେକରି ଲଜ୍ଜିତ ହେବାକୁ ଲାଗିଲେ ଏବଂ ପ୍ରତିଜ୍ଞା କଲେ, ଏପରି ଗର୍ବୀ ସ୍ତ୍ରୀକୁ ଉଚିତ ଶିକ୍ଷା ପ୍ରଦାନ କରିବେ। କବିତ୍ୱ ରସରେ ଦ୍ରବୀଭୂତ କରି ତାଙ୍କୁ ମର୍ମାହିତ କରିବେ। ସେହି ଦିନଠାରୁ ସେ ବିବିଧ ରାଗରାଗିଣୀ ଯୁକ୍ତ ପୁରାଣ ପାଠ କରିବାକୁ ଲାଗିଲେ। ଲୋକମାନେ ଏଥିରେ ରାମସୀତାଙ୍କର ଆଲୌକିକ ଚରିତ୍ରରସ, ମହାଭାରତ ଗୁଣାବଳୀ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମୁଖରେ କାଳିଦାସଙ୍କର କଣ୍ଠନିଃସୃତ ରାଗରାଗିଣୀର ଆଦର। ପରସ୍ପର ମଧ୍ୟ କୁହାକୁହି ହେଲେ ଯେ ରତ୍ନାବତୀର ଭାଗ୍ୟ ଛୋଟ। ଏ ପ୍ରକାର ସର୍ବବିଦ୍ୟାରେ ପାରଦର୍ଶିତା ଲାଭ କରିଥିବା ସ୍ୱାମୀକୁ ତ୍ୟାଗ କରି ଦୁଃଖରେ ଅଛି। ଏପରି ସ୍ୱାମୀ ପ୍ରତି ଅବହେଳା କରିବା ରତ୍ନାବତୀର ବଡ଼ ଅନ୍ୟାୟ। ଯାହା ମନକୁ ଯାହା ଆସିଲା ସେ ରତ୍ନାବତୀ ନାଁରେ କହିବାରେ ଲାଗିଲେ। ଏକଦା ରାଜସଭା ପଣ୍ଡିତ କାଳିଦାସଙ୍କର ବେଦଧ୍ୱନିରେ ମୁଖରିତ ହେଉଥାଏ। ଆବାଳ ବୃଦ୍ଧ ବନିତା ତାଙ୍କର କଣ୍ଠନିଃସୃତ ବେଦଧ୍ୱନିରେ ନିମଜ୍ଜିତ ଥାଆନ୍ତି। ସେତେବେଳେ ରତ୍ନାବତୀ ରାଜସଭାକୁ ନ ଆସି ମନ ଦୁଃଖରେ ଏ ଭଗ୍ନ ହୃଦୟକୁ ନେଇ ଏକାକିନୀ ନୟନରୁ ଲୋତକ ବର୍ଷଣ କରୁଥାନ୍ତି। ସ୍ୱାମୀଙ୍କର ଗୁଣଗାରିମା ସାଙ୍ଗକୁ ଲୋକଙ୍କର ନିନ୍ଦାବାକ୍ୟ ତାଙ୍କୁ ଧୈର୍ଯ୍ୟହରା କରିପକାଉଥାଏ। ଭାବୁଥାନ୍ତି, ସର୍ବଗୁଣ ସମ୍ପନ୍ନା ରାଜକନ୍ୟା ହୋଇ ନିଜର ବିଦ୍ୟାବୁଦ୍ଧିରେ ସମସ୍ତ ରାଜା ଓ ରାଜପୁତ୍ରଙ୍କୁ ପରାସ୍ତ କରି ଶେଷରେ ଗୋଟିଏ ଗଣ୍ଡମୂର୍ଖକୁ ପତି ରୂପେ ବରଣ କରିଥିଲି। କେତେ ଆଶା ଆକାଂକ୍ଷା ନେଇ ଅତି ଗର୍ବର ସହିତ ମଧୁଯାମିନୀ ବିତାଇବା ପାଇଁ ଆସିଥିଲି ଯେ ତାହା ମଧ୍ୟ ମୋ ଭାଗ୍ୟରେ ଜୁଟିଲା ନାହିଁ। ସ୍ୱାମୀ ନିଜର ଅଯୋଗ୍ୟତା ଯୋଗୁଁ ମଧୁଶଯ୍ୟା ଗୃହ ତ୍ୟାଗ କରି କେଉଁଆଡ଼େ ପଳାୟନ କଲେ। ସେଥିରେ ମଧ୍ୟ ମୋର ଦୁଃଖ ସରିଲାନି। ଏବେ ମୋର ସ୍ୱାମୀ ରୂପ ଧାରଣ କରି କେହି ମହାପଣ୍ଡିତ ଛଦ୍ମବେଶ ଧାରଣ କରି ମୋର ସତୀତ୍ୱରେ କଳଙ୍କ ବୋଳିବାକୁ ଆସିଛି କି କ'ଣ ମୁଁ ଜାଣିପାରୁନି। ନିଜ ସ୍ୱାମୀ ବୋଲି ମଧ୍ୟ ସେ ମୋତେ ପରିଚୟ ଦେଉନାହାନ୍ତି କି ମୁଁ ସମ୍ପୂର୍ଣ୍ଣ ରୂପେ ମୋର ସ୍ୱାମୀ ବୋଲି ଜାଣିପାରୁନି। ସେଥିରେ ପୁଣି ବିନା କାରଣରେ ଲୋକମାନଙ୍କର ନିନ୍ଦା ବାଜଣା ଡିବି ଡିବି ବାଜୁଛି। ଧିକ୍ ମୋର ଜୀବନ! ଏପରି ସମୟରେ ରତ୍ନାବତୀଙ୍କର ଜଣେ ସଖୀ ସେଠାରେ ଉପସ୍ଥିତ ହୋଇ କାଳିଦାସଙ୍କର ପୁରାଣ ଧ୍ୱନି ଶୁଣିବା ପାଇଁ ବାଧ୍ୟ କଲା। ସଖୀ କଥା ଓ ଅନୁରୋଧକୁ ମନା ନ କରିପାରି ରତ୍ନାବତୀ ରାଜସଭାରେ ଉପସ୍ଥିତ ହେବା ମାତ୍ରେ ଚାରି ଚକ୍ଷୁର ମିଳନ ହୋଇଗଲା। ତହୁଁ କାଳିଦାସ ଅତି ଦୁଃଖର ସହିତ ବ୍ରଜଲୀଳା ବର୍ଣ୍ଣନା କରିବାକୁ ଲାଗିଲେ। ତାଙ୍କର ସୁମଧୁର ରାଗିଣୀ ରତ୍ନାବତୀଙ୍କୁ ବିମୋହିତ କରିପକାଇଲା। ସତେ ଯେପରି ତାଙ୍କ ହୃଦୟରେ କେ କହିବା ପରି ଅନୁଭବ ହେଲା ଯେ, ରତ୍ନାବତୀ, ତୁ କ'ଣ ତୋ ସ୍ୱାମୀ ଆରାଧ୍ୟ ଦେବଙ୍କୁ ଚିହ୍ନି ପାରୁନୁ? ଏପରି ମହାପଣ୍ଡିତ ସ୍ତ୍ରୀ ହୋଇ ସ୍ୱାମୀ ସେବାରୁ ତୁ ବଞ୍ଚିତ ହେଉଛୁ। ଧିକ୍ ତୋର ଜୀବନ। ଏ ଅନୁଭବ ରତ୍ନାବତୀଙ୍କୁ ବିଭୋର କରିପକାଇଲା। ସ୍ୱାମୀ ସହ ମିଳନ ହେବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଲେ। ସ୍ୱାମୀର ପରାକ୍ରମ ନିଜ ଆଖିରେ ଦେଖି ଓ କର୍ଣ୍ଣରେ ଶ୍ରବଣ କରି ତାଙ୍କର ମନ ବଦଳିଗଲା। କିପରି ସ୍ୱାମୀକୁ ନିଜ ପାଖକୁ ଟାଣି ଆଣିବେ, ଏହି କଥା ଚିନ୍ତା କରିବାକୁ ଲାଗିଲେ। ସଭାରେ ଆଉ କ୍ଷଣେ ମାତ୍ରେ ରହି ନ ପାରି ଘରକୁ ଫେରିଆସିବା ପାଇଁ ଦଣ୍ଡାୟମାନ ହେଲେ। ନୟନରୁ ତାଙ୍କର ଅବିରତ ଲୋତକ ବହିବାକୁ ଲାଗିଲା। ନୟନର ଲୋତକ ତାଙ୍କର ଗଣ୍ଡଦେଶ ଦେଇ ପ୍ଲାବିତ ହେଲା। ପୂର୍ବ ସ୍ମୃତିଗୁଡ଼ିକ ତାଙ୍କ ମନରେ ଉଙ୍କି ଉଠିଲା। ସେ ନିଜକୁ ଧିକ୍କାର କରି ଚିନ୍ତା କରିବାକୁ ଲାଗିଲେ। ମନରେ ତାଙ୍କର କେତେ ବାସନା ଜାଗିଥିଲା। ବିବାହ ପୂର୍ବରୁ କେତେ ଆଶା ଘେନି ସେ ବସି ରହିଥିଲେ। ବିବାହ କରି ସ୍ୱାମୀ ସହିତ ଆନନ୍ଦରେ ଦିନଗୁଡ଼ିକ ଅତିବାହିତ କରିବେ। ସେ ବାସନା ତାଙ୍କର ଅପୂର୍ଣ୍ଣ ରହିଯାଇଛି। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ସେ ସ୍ୱାମୀ ରୂପେ ବରଣ କରିଥିଲେ, ତାଙ୍କୁ ସେ ସ୍ୱାମୀର ଆସନ ଦେଇନାହାନ୍ତି। ସ୍ତ୍ରୀ ହୋଇ ମଧୁଶଯ୍ୟା ରାତିରେ ମଧ୍ୟ ସ୍ୱାମୀଙ୍କୁ ବିତାଡ଼ିତ କରିଛନ୍ତି। ତାଙ୍କ ପ୍ରତି ଚରମ ଅବହେଳା କରିଛନ୍ତି। ଏହି ଅନୁତାପ ତାଙ୍କୁ ଜାଳିବାକୁ ଲାଗିଲା। ପୁଣି ସେ କିପରି ଓ କେଉଁ ମୁଖରେ ସାନ୍ନିଧ୍ୟ ଆଶା କରିବେ? କିପରି ସେହି ମୁଖ ଅବଲୋକନ କରି ତାଙ୍କ ସହିତ ମଧୁର ବାକ୍ୟାଳାପ କରିପାରିବେ? ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।